ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ମୋର ଭିଡ଼ିଓର ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଅଛି ବର୍ତ୍ତମାନ ସମୁଦ୍ର କୂଳରେ। ଆଜି ୱିକେଣ୍ଡ ଅଛି, ତ ମୁଁ ଭାବିଲି କି ଆମେ ସମସ୍ତେ ଟିକେ ବାହାରେ ବୁଲି ଆସିବୁ। କରୋନା ପାଇଁ ଆଉ ୱିଣ୍ଟର ପାଇଁ କି ବାହାରେ ବୁଲି ହେଉନି, କିନ୍ତୁ ବାହାରେ ବହୁତ ଥଣ୍ଡା ଥିଲେ ବି ଆଜି ଟିକେ ପାଗ ଭଲ ଥିଲା। ତ ଆମେ ଭାବିଲୁ କି ସି ବିଚ୍ ଗୁଡ଼ା ତ ଖୋଲିଗଲାଣି ଏବେ ଧୀରେ ଧୀରେ, ତ ଭାବିଲୁ ଆଜି ୱିକେଣ୍ଡ ଅଛି ତ ଟିକେ ବାହାରେ ବୁଲି ଆସିବୁ। ତ ଆମେମାନେ ଆଜି ପ୍ଲାନ୍ କଲୁ କି ଆଜିର ଆମର ଦିନଟି ଆମେମାନେ ନେଚର୍ ସହିତ କାଟିବୁ। ତ ନେଚର୍ ସହିତ ସମୟ କାଟିବାର ବା ସମୟ କାଟିବା ପାଇଁ ବେଷ୍ଟ ପ୍ଲେସ୍ ହେଉଛି ସମୁଦ୍ର କୂଳ। ତ ସେଥିପାଇଁ ଆମେ ତିନି ଜଣ ଆସି ପହଞ୍ଚି ଯାଇଛୁ ଆମେରିକାର ନ୍ୟୁ ଜର୍ସି ରାଜ୍ୟରେ ଥିବା ଫେମସ୍ ସି ବିଚ୍, ଯାହାର ନାଁ ହେଲା ବ୍ରାଡଲି ବିଚ୍। ବର୍ତ୍ତମାନ ଆମେ ବ୍ରାଡଲି ବିଚ୍ରେ ପହଞ୍ଚି ସାରିଛୁ ଆଉ ତା'ର ୱାକୱେରେ ଆମେ ବର୍ତ୍ତମାନ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ତା'ର ୱାକୱେର ସାଇଡ଼୍ରେ ବହୁତ ସାରା ଫଟୋ ଲାଗିଛି ଆଉ ସେଇ ଫଟୋଜ୍ ଗୁଡ଼ାକରେ ଏଇ ବ୍ରାଡଲି ବିଚ୍ର ହିଷ୍ଟ୍ରି ସବୁ ଲେଖା ହେଇକି ରହିଛି। ଏମିତି ଏଇଟା ବହୁତ ବଡ଼ ୱାକୱେଟା। ଆପଣ ଚାଲି ଚାଲି ଯେତେ ବାଟ ଯିବେ, ସବୁ ଗୋଟେ ଗୋଟେ ଫଟୋଜ୍ ଲାଗିଥିବ ସେମିତି ଆଉ ତା'ର ହିଷ୍ଟ୍ରି ସବୁ ଲେଖା ହେଇକି ଥିବ ସେ ଫଟୋଜ୍ ତଳେ। ଆମେମାନେ ଏମିତି ଯାଉଛୁ ୱାକୱେରେ, ଆପଣ ଦେଖିପାରୁଥିବେ। ଆଉ ୱାକୱେରୁ ଆସି ଆମେ ଏଣ୍ଟ୍ରି କରିନେଇଛୁ ସି ବିଚ୍ରେ। ଆପଣ ଦେଖନ୍ତୁ, ଝିଅ ଆଉ ତା ବାପା ଏନ୍ଜୟ କରୁଛନ୍ତି। ମାନେ ଝିଅ ତାର ଖେଳିବାରେ ବ୍ୟସ୍ତ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ସିଏ ଯେଉଁ ଏକଦମ ବୋର୍ ହେଉଥିଲା ଘରେ ରହିକି, ବାଲି ସହିତ ଖେଳିବାରେ ବ୍ୟସ୍ତ। ମୁଁ ବି ତାକୁ କିଛି ଆଉ ଛାଡ଼ି ଦେଇଛି ଫ୍ରି, ସେ ଟିକେ ଖେଳୁ ବୋଲି। ଆଉ ଆମେମାନେ ଟିକେ ପ୍ରିକସନ୍ସ ନେଇଛୁ ଆଉ ପ୍ରାୟତଃ ଆମେ ଲୋକମାନଙ୍କୁ ଟିକେ ଠାରୁ ଦୂରତା ମେଣ୍ଟେନ୍ କରୁଛୁ, ଯେତେ ସମ୍ଭବ ଦୂରରେ ରହୁଛୁ। ଆପଣ ଦେଖିପାରୁଥିବେ, ଆମେ ଏକୁଟିଆ ଜାଗାରେ, ଲୋକ ତ ବହୁତ ଅଛନ୍ତି, ଲୋକମାନେ ବି ଏନ୍ଜୟ କରିବାକୁ ଆସିଛନ୍ତି। ଯେହେତୁ ବିଚ୍ ଖୋଲା ଅଛି ଆଉ ପାଗ ଭଲ ଅଛି, ତ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଆମର ଏଇଠି ଗୋଟେ ସାଇଡ଼୍ରେ ହିଁ ବସିକି ସି ଭ୍ୟୁଟାକୁ ଏନ୍ଜୟ କରୁଛୁ, ଆପଣମାନେ ଦେଖିପାରୁଥିବେ। ଆଉ ତେବେ ଆପଣମାନେ ବି ଆମମାନଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ଦେଖିନିଅନ୍ତୁ କେଉଁଭଳି ଭାବରେ ଆମେରିକାର ଲୋକମାନେ ସମୁଦ୍ର କୂଳରେ ଏନ୍ଜୟ କରୁଛନ୍ତି ଏବଂ ନିଜର ହଲିଡ଼େଟାକୁ ସ୍ପେଣ୍ଡ କରୁଛନ୍ତି। ଏଠିକାର ଲୋକମାନେ ତ ପୁରା ଗୋଟେ ଗୋଟେ ଦିନ ଏଇ ସମୁଦ୍ର କୂଳରେ ଆରାମସେ କାଟି ଦିଅନ୍ତି। କେତେ ସାରା ଜିନିଷପତ୍ର ନେଇକି ସେମାନେ ଆସିଥାନ୍ତି। ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଉ ଯେ ଏମାନେ କ'ଣ କରନ୍ତି ଏତେ ସମୟ, ଏତେ ସାରା ଜିନିଷ ନେଇକି ଆସିଥାନ୍ତି ଯେଉଁଭଳି ଭାବରେ। ସେଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ହି ଖୁସି ଲାଗିବ ଦେଖିକି ଏ ଦୃଶ୍ୟକୁ। ତ କିପ୍ ୱାଚିଂ।
Hey, run and bounce. I'm done. I forgot to even say bye. We're just like walking up.
Love you, Karis. You don't have to say bye. It's fine. Take the volleyball jersey. Karis, you're breaking my heart. I don't want to have to. Exactly.
Hi. Nice to meet you.
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଦୁଇ ଜଣ ପୋଲିସ ଅଫିସର ଯାଉଛନ୍ତି। ଏମାନେ ହେଉଛନ୍ତି ବ୍ରାଡଲି ବିଚ୍ ପୋଲିସ ଡିପାର୍ଟମେଣ୍ଟର ଅଫିସର୍ସ। ତ ଏମାନେ ବିଚ୍ର ସୁରକ୍ଷା ପାଇଁ ଏମିତି ହିଁ ପୋଲିସ ପେଟ୍ରୋଲିଂ ଚାଲିଥାଏ ସଦାବେଳେ।
ପୁରା ବାଲିରେ ଖେଳ ଚାଲିଛି। ଆଉ ମାନେ ଆଜି ଆଉ କିଛି ରୁଲ୍ ରେଗୁଲେସନ୍ ନାହିଁ ତା ପାଇଁ ବୋଲି ସେ ପୁରା ଆରାମସେ ବାଲିରେ ପୁରା ଗଡ଼ି ପୁରା ମଜା ନେଉଛି ବାଲିରେ। ଦର୍ଶକ ବନ୍ଧୁ, ଆଉ ବେଶୀ ସମୟ ଆମେ ମାନେ ଦୂରରେ ବସି ବସି ଆଉ ଲୋକମାନଙ୍କୁ ଦେଖି ଦେଖି ଆଉ ରହି ହେଲାନି, ତ ଫାଇନାଲି ଆମେ ପଳେଇ ଆସିଛୁ ପୁରା ପାଖକୁ। ଆଉ ଦେଖିପାରୁଥିବେ ଲହଡ଼ି କେମିତି ପୁରା କେମିତି ଶବ୍ଦ କରୁଛି ସମୁଦ୍ର। ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ମାନେ ବାହାରକୁ ଆସିଲୁ ଆଉ ସେ ସି ବିଚ୍ରେ ଏନ୍ଜୟ କରିକି ଏତେ ବଢ଼ିଆ ଲାଗୁଛି ସେ ମୁଁ କହିପାରିବିନି ଯେଉଁ ଫିଲିଙ୍ଗସଟା। ତ ଯେମିତି କି ମୁଁ ଆପଣମାନଙ୍କୁ କହିଛି, ଖୁସି ବାଣ୍ଟିଲେ ହିଁ ବଢ଼ିଥାଏ। ତ ମୁଁ ଭାବିଲି କି ମୋର ଏଇ ଖୁସିର ସମୟଟାକୁ ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ବି ଟିକେ ଦେଖିକି ଖୁସି ହେଇଯିବେ ଯେ ଆମେ କେଉଁଭଳି ଭାବରେ ମାନେ ସମୁଦ୍ର କୂଳରେ ଏନ୍ଜୟ କରୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଦର୍ଶକ ବନ୍ଧୁ। ଦେଖିପାରୁଥିବେ ଏଇଠି ଗୋଟେ ସିପ୍ଟେ ଯାଉଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଆଉ ଏଠି କେମିତି ସବୁ ଲୋକମାନେ ଟିକେ ଖରା ପୋଉଛନ୍ତି, କାରଣ ଖରା ବହୁତ ହି କମ୍ ମିଳୁଛି। ତ ମୁଁ ଯେମିତି କହିଲି କି ଆଜି ପାଗ ଭଲ ଅଛି, ତ ସମସ୍ତେ ଟିକେ ବାହାରକୁ ଆସିଛନ୍ତି ଆଉ ଖରା ଟିକେ ମାନେ ସମସ୍ତେ ଟିକେ ସନଲାଇଟ୍ ପାଇଁକି ପୁରା ଏକଦମ ବିଚ୍ରେ ଟିକେ ଆରାମସେ ଶୋଇକି ସନଲାଇଟ୍ ନେଉଛନ୍ତି। ତ ଏମାନଙ୍କୁ ବହୁତ ହି ଭଲ ଲାଗେ ଏମିତି ଖରାରେ ସମୁଦ୍ର କୂଳରେ ଶୋଇବାକୁ, ତ ସେମାନେ ବହୁତ ହି ଏନ୍ଜୟ କରୁଛନ୍ତି। ଏମାନଙ୍କୁ ଦେଖିକି ହିଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ମାନେ ପ୍ରକୃତି ସହିତ ସମୟ କାଟିବାର ଏଇ ଯେଉଁ ମାନେ ଯେଉଁ ନିଆରା ମୁହୂର୍ତ୍ତଟା, ମାନେ ମୁଁ କହିପାରିବିନି କେତେ ଖୁସି ଲାଗୁଛି। ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ କେମିତି ପୁରା ଦିନଟି ଆମେ କାଟୁଛୁ। ଦର୍ଶକ ବନ୍ଧୁ, ଆଉ ୱେଟ୍ କରିହେଲାନି, ତ ଆମେ ଯେଉଁ ଜାଗାରେ ଟିକେ ବେଶୀ କ୍ରାଉଡ଼୍ ଥିଲେ ତାଠୁ ଟିକେ ଦୂରକୁ ପଳେଇ ଆସିଛୁ, ଯେଉଁଠି ଏଇଠି ଟିକେ କମ୍ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ମୁଁ ଆସିଗଲି ଟିକେ ସମୁଦ୍ର କୂଳକୁ। ଆସିକି ଯଦି ଟିକେ ଲହଡ଼ି ସାଙ୍ଗରେ ନ ଖେଳିବୁ ତାହେଲେ ଆଉ ମଜା କ'ଣ? ତ ସେଇଥିପାଇଁ କି ମୁଁ ଭାବିଲି କି ଟିକେ କ୍ରାଉଡ଼େଡ଼ ପ୍ଲେସ୍ଠୁ ଦୂରେଇ ଆସିକି, ଯେଉଁଠି ଟିକେ କେହି ନଥିବେ, ଆମେ ସେଇ ଜାଗାଟାକୁ ଟିକେ ଦୂରେଇ ଆସିଛୁ। ଆସିକି ଏଇଠି ବହୁତ କମ୍ ଲୋକ ଥିଲେ, ତ ମୁଁ ଏଇଠି ହିଁ ଟିକେ ସେଥିପାଇଁ ଭିତରକୁ ଗଲି ଆଉ ଟିକେ ଲହଡ଼ି ସାଙ୍ଗରେ ଖେଳିବି। ଆଉ ଆପଣମାନେ ବି ମୋ ସହିତ ଟିକେ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିବେ ସି ଗାର୍ଡ଼ମାନେ ହ୍ୱିସିଲ୍ ମାରିକି ୱାର୍ନ କରୁଛନ୍ତି, ଯଦି ବି କେଉଁ ବି ଭିଜିଟର୍ସ ପଳାଉଛନ୍ତି ଭିତରକୁ ବା ଟିକେ ଦୂରକୁ ପଳାଉଛନ୍ତି ବା କିଛି ଅସୁବିଧା ହେଲା ଭଳି ସେମାନେ ଫିଲ୍ କରୁଛନ୍ତି, ସେତେବେଳେ ସେମାନେ ହ୍ୱିସିଲ୍ ମାରିକି ଆମମାନଙ୍କୁ ୱାର୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଢେଉ ସହିତ ବହୁତ ଏନ୍ଜୟ କରିନେଲି। ତେବେ ଚାଲନ୍ତୁ ଆଉ ଟିକେ ଆଉ କ'ଣ କ'ଣ ଅଛି ଏଇ ବିଚ୍ରେ, ୱାକୱେ ବଗେରା ଟିକେ ବୁଲି ନେବା ଆଉ ଏନ୍ଜୟ କରିନେବା ସେଇ ଦୃଶ୍ୟ ଗୁଡ଼ାକୁ ବି। ଦର୍ଶକ ବନ୍ଧୁ, ଯେଉଁ ଗାର୍ଡ଼ମାନଙ୍କ କଥା କହୁଥିଲେ, ଆପଣ ଦେଖିପାରୁଥିବେ ଗାର୍ଡ଼ମାନେ କେମିତି ଏଠି ମଞ୍ଚା ଭଳିଆ ଯେଉଁ ତିଆରି ହେଇଛି, ଛତା ଲଗା ହେଇଛି, ସେଇଥିରେ ହିଁ ବସିଛନ୍ତି ଗାର୍ଡ଼ମାନେ।
ଆଉ ସେଇଠି ସେମାନେ ସବୁ ଦେଖୁଛନ୍ତି କେଉଁଠି କେମିତି ଭିଜିଟର ମାନେ ଭଲରେ ସୁଇମିଂ ଯେଉଁମାନେ କରୁଛନ୍ତି କି କ'ଣ କରୁଛନ୍ତି, ସେମାନେ ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ତ କିଛି ବି ଅସୁବିଧା ହେଲେ ସେମାନେ ୱାର୍ଣ୍ଣିଂ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏଇ ସମୁଦ୍ର କୂଳର ଦୃଶ୍ୟ ଦେଖି ବୁଝିପାରୁଥିବେ ଯେ ଏଇଟା ପିକନିକ୍ ମନେଇବା ପାଇଁ କେତେ ସୁନ୍ଦର ଜାଗା। ଆଉ ଦେଖିପାରୁଥିବେ ଚଢ଼େଇମାନେ ବି ଏଠି କେମିତି ବୁଲୁଛନ୍ତି ଆଉ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ଆପଣ ଜାଣିପାରୁଥିବେ ଯେ କେତେ ମଜା ଲାଗୁଥିବ ମାନେ ଆମକୁ ଆଉ ସମସ୍ତଙ୍କୁ ବି ଯେଉଁମାନେ ଏଠି ଏନ୍ଜୟ କରୁଛନ୍ତି। ଆପଣ ଏମିତି ସମୁଦ୍ର କୂଳରେ ପୁରା ଦିନଟି କାଟିପାରିବେ ବା ଆପଣଙ୍କର ଯେଉଁ ହଲିଡ଼େ ସ୍ପେଣ୍ଡ କରିପାରିବେ। ସବୁ ଲୋକମାନେ ଖାଇବା ପିଇବା ସବୁ ଅନ୍ୟାନ୍ୟ ସାମାନ ଧରିକି ସବୁ ଆସିଛନ୍ତି। ଆପଣ ଦେଖୁଥିବେ, ପୁରା ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସମସ୍ତେ ଆସିଛନ୍ତି। ଗୋଟେ ବଢ଼ିଆ ଜାଗା ଏଇଟା ଗେଟ୍ ଟୁଗେଦର୍ ପାଇଁ ବି, ଆଉ ସମସ୍ତେ ମିଶିକି ଏଠି ଏନ୍ଜୟ କରୁଛନ୍ତି। ପିଲାମାନେ, ବଡ଼ ଲୋକ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ଆପଣ ଦେଖିପାରୁଥିବେ। ମାନେ ଆଜି ଦିନଟା ଆସିକି ଏଠି ବହୁତ ହି ଭଲରେ ମୋର କଟିଲା, ବହୁତ ଭଲ ଲାଗିଲା। ଝିଅ ବି ବହୁତ ମଜା କଲା, ସେ ବି ମାନେ ବହୁତ ଖେଳିଛି ଆଜି ବାଲିରେ। ଏବେ ବି ମାନେ ତାର ଖେଳ ଚାଲିଛି। ସେ ମୁଁ ତ କହୁଛି ଆଜି ଟିକେ ଯାହା ବି ହଉ, ମାନେ ମୁଁ ତାକୁ କିଛି ବି କହୁନି, ସେ ଖେଳିଦଉ ଆଜି ଟିକେ ଭଲରେ। ପୁରା ବାଲି ବାଲି ହେଇଗଲାଣି। ତ ଆମେମାନେ ଟିକେ ଆଉ କିଛି ସମୟ ରହିକି ପଳେଇ ମାନେ ଘରକୁ ଫେରିଯିବୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସମୁଦ୍ର ପାଖରୁ ଆସି ଏବେ ୱାକୱେରେ ଟିକେ ଚାଲୁଛୁ। ଟିକେ ସମୟ ଏଇଠି ଚାଲିକି ତାପରେ ଆମେ ଘରକୁ ଫେରିଯିବୁ। ମୁଁ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି, ବିଚ୍ର ସାଇଡ଼୍ ୱାକ୍ ବା ୱାକୱେ ଗୁଡ଼ାକର ସାଇଡ଼୍ରେ ସବୁ ଫଟୋ ଗୁଡ଼ାକ ଲାଗିଛି ଆଉ ସେ ଫଟୋରେ ମାନେ ସବୁ ବିଚ୍ର ହିଷ୍ଟ୍ରି ସବୁ ମେନସନ୍ ହେଇକି ଅଛି। ତ ସେଗୁଡ଼ାକ ଆମେ ବି ଦେଖୁଛୁ ଆଉ ଟିକେ ପଢ଼ି ପଢ଼ିକି ବି ଯାଉଛୁ। ଆଉ ସାଇଡ଼୍ରେ ସବୁ କ'ଣ କ'ଣ ସବୁ ମାନେ ଅଛି ସିନେରୀ, ସେଇଟା ବି ଏନ୍ଜୟ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ସାମ୍ନାରେ ଯେଉଁ ଗାଡ଼ିଟି ଅଛି, ସେଇଟା ହେଉଛି ଏଇ ବ୍ରାଡଲି ବିଚ୍ ପୋଲିସମାନଙ୍କର ଗାଡ଼ି। ତ ଏଇ ଗାଡ଼ି ସାହାଯ୍ୟରେ ସେମାନେ ପେଟ୍ରୋଲିଂ କରନ୍ତି ବିଚ୍ ସାରା ବୁଲିକି। ଏଇ ଗାଡ଼ିର କଥା କାହିଁକି କହିଲି ନା, ଏଇ ଗାଡ଼ିଟି ହେଉଛି ଚାର୍ଜିଂ ହୁଏ, ଯେଉଁ ଚାର୍ଜିଂ ବାଲା ଗାଡ଼ି ଜାଣିଥିବେ, ଚାର୍ଜ ହୁଏ। ତ ସେଇ ଗାଡ଼ିଟା ସେମିତି ସେମାନେ ଆସିକି ଚାର୍ଜ କରୁଛନ୍ତି, ତାପରେ ପୁଣି ବୁଲି ବୁଲିକି ପେଟ୍ରୋଲିଂ କରୁଛନ୍ତି। ସେଇଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇଲି ସେ ଗାଡ଼ିଟି। ତେବେ ଦର୍ଶକ ବନ୍ଧୁ, ଆମର ବ୍ରାଡଲି ବିଚ୍ ବୁଲା ସରିଗଲା, ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। ତ ଆପଣମାନଙ୍କ ସହିତ।
ଯାଇକି ଘରେ ହିଁ କଥା ହେଉଛି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଆଜିର ଏଇ ବ୍ରାଡଲି ବିଚ୍ର ଭିଡ଼ିଓଟି ଭଲ ଲାଗିଥିବ ବୋଲି। ତେବେ ଦର୍ଶକ ବନ୍ଧୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦର୍ଶକ ବନ୍ଧୁ, ଘରେ ପହଞ୍ଚି ସାରିବା ପରେ ଖିଆପିଆ କାମ ସାରି ଆମେ ଶୋଇବାକୁ ଯାଉଛୁ। ଶୋଇବାକୁ ଯିବା ପୂର୍ବରୁ ଆମେ ଆଜି ପିଇବୁ ଗୋଲ୍ଡେନ୍ ମିଲ୍କ। ତ ସେ ଗୋଲ୍ଡେନ୍ ମିଲ୍କର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଗୋଲ୍ଡେନ୍ ମିଲ୍କ ବନେଇବା ପାଇଁ ମୁଁ ନେଇ ନେଇଛି କଞ୍ଚା ହଳଦୀ, ଡାଲଚିନି ଖଣ୍ଡେ, ଅଦା ଖଣ୍ଡ, ଗୋଲମରିଚ ଗୁଣ୍ଡ, କ୍ଷୀର ଆଉ ମହୁ। ତ ଚାଲନ୍ତୁ ଗୋଲ୍ଡେନ୍ ମିଲ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଞ୍ଚା ହଳଦୀ ଖଣ୍ଡର ଚୋପା ଛଡ଼େଇ ନେଉଛି। ପ୍ରଥମେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ଚୋପା ଛଡ଼େଇ ନେଉଛି। ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚୋପା ଛଡ଼େଇ ରଖିଥିବା କଞ୍ଚା ହଳଦୀ ଆଉ ଡାଲଚିନି ଖଣ୍ଡ, କାଟିକି ରଖିଥିବା ଅଦା ଆଉ ଗୋଲମରିଚ ନେଇ ନେଉଛି। ଏବେ ମୁଁ ଏଥିରେ 2 ଚାମଚ କ୍ଷୀର ଆଡ଼୍ କରିକି ଗ୍ରାଇଣ୍ଡ କରିନେବି। ଦର୍ଶକ ବନ୍ଧୁ, ଗୋଲ୍ଡେନ୍ ମିଲ୍କ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ସସ୍ପେନ୍ରେ କିଛି କ୍ଷୀର ନେଇ ନେଉଛି, ଆପଣ ଦେଖିପାରୁଥିବେ। କ୍ଷୀର ବର୍ତ୍ତମାନ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। କ୍ଷୀର ତ ଫୁଟିଗଲାଣି। ମୁଁ ବର୍ତ୍ତମାନ ସେଥିରେ ଆଡ଼୍ କରୁଛି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କଞ୍ଚା ହଳଦୀ, ଅଦା, ଡାଲଚିନି, ଗୋଲମରିଚର ମିକ୍ସଚର୍ ମୁଁ ସେଥିରେ ଆଡ଼୍ କଲି। ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ଦେଉଛି, କ୍ଷୀର ସହିତ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ତ ମିକ୍ସ କରିବା ସାରିଲା ପରେ ଆକୁ ଭଲ ଭାବରେ ଫୁଟେଇ ନେବା ଏଇ କ୍ଷୀରଟିକୁ। କ୍ଷୀର ଫୁଟିଗଲାଣି। ଏବେ ମୁଁ ଆକୁ ଗୋଟେ କପ୍କୁ ଛାଣି ନେବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏ କ୍ଷୀରଟିକୁ ଛାଣି ନେଉଛି କେଉଁଭଳି ଭାବରେ। ଗୋଲ୍ଡେନ୍ ମିଲ୍କକୁ ବର୍ତ୍ତମାନ ମୁଁ ଗୋଟେ କପ୍କୁ ସର୍ଭ କରିନେଇଛି ଏବଂ ଲାଷ୍ଟରେ ମୁଁ ଆଡ଼୍ କରୁଛି ସେଥିରେ ଗୋଟେ ଚାମଚ ମହୁ ଏବଂ ତାକୁ ଭଲ ଭାବରେ ଗୋଳେଇ ନେଉଛି, ଆପଣ ଦେଖିପାରୁଥିବେ। ଆଉ ଲାଷ୍ଟରେ ମୁଁ ଗାର୍ନିସିଂ ପାଇଁ ଏଥିରେ ଆଡ଼୍ କରିବି ଗୋଲମରିଚ ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ, ଆପଣ ଦେଖିପାରୁଥିବେ ମୁଁ ଆଡ଼୍ କଲି। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଆଉ ହେଲ୍ଦି ଗୋଲ୍ଡେନ୍ ମିଲ୍କ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଗୋଲ୍ଡେନ୍ ମିଲ୍କ ପିଇପାରିବେ ଓ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ଉପକାରୀ। ଯେହେତୁ ଏଥିରେ ଚିନି ପଡ଼ିନାହିଁ, ତ ଆକୁ ଡାଇବେଟିସ୍ ପେସେଣ୍ଟମାନେ ମଧ୍ୟ ପିଇପାରିବେ। ରାତିରେ ଶୋଇବାକୁ ଯିବା ପୂର୍ବରୁ ଆପଣ ଏମିତି ଗୋଲ୍ଡେନ୍ ମିଲ୍କ ବନେଇ ପିଅନ୍ତୁ, ନିଜର ପରିବାର ବର୍ଗଙ୍କୁ ମଧ୍ୟ ପିଆନ୍ତୁ। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ତ ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ, ଆଜିର ମୋର ଏଇ ଟ୍ରାଭେଲ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆଜିର ମୋର ଏଇ ଗୋଲ୍ଡେନ୍ ମିଲ୍କର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାନ୍ତୁ। ଆଉ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।